ଭୁବନେଶ୍ୱରରେ ଜମୁଛି ପ୍ରଚାର ଯୁଦ୍ଧ। ତିନି ବିଧାୟକ ଏବଂ ମେୟରଙ୍କ ସହ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନିଂ। ଏଥର ସାଂସଦ ଅପରାଜିତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେଡିର ମନ୍ମଥ ଏବଂ କଂଗ୍ରେସର ୟାସିର। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ସବୁବେଳେ କଂଗ୍ରେସର ଭୂମିକା ମହତ୍ୱପୂର୍ଣ୍ଣ ରହିଆସିଛି। 2019ରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 23,839 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା ମୋଟ 4,86,991 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଭୋଟ। କଂଗ୍ରେସ ଏବଂ ସିପିଏମ୍ ପକ୍ଷରୁ ମେଣ୍ଟ କରାଯାଇ ଜନାର୍ଦ୍ଦନ ପତିଙ୍କୁ ପ୍ରାର୍ଥୀ କରାଯାଇଥିଲା। ଜନାର୍ଦ୍ଦନଙ୍କୁ ମିଳିଥିଲା ମାତ୍ର 23,026 ଖଣ୍ଡ ଭୋଟ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ ଫଳାଫଳ ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା, କାରଣ 2009 ଏବଂ 2014ରେ କଂଗ୍ରେସକୁ ଭଲ ଭୋଟ ମିଳିଥିଲା। ତେଣୁ 2024 ନିର୍ବାଚନରେ କଂଗ୍ରେସ ଭୁବନେଶ୍ୱର ଫଳାଫଳ ନିର୍ଣ୍ଣୟ କରିବାରେ ବଡ଼ ଭୂମିକା ନେଇପାରେ। ଚଳିତ ଥର ଯୁବ ପ୍ରାର୍ଥୀ ୟାସିର ନୱାଜଙ୍କୁ ଟିକେଟ ଦେଇଛି ଦଳ। ତେବେ ଛାତ୍ର ରାଜନୀତିରେ ୟାସିର ସକ୍ରିୟ ରହିଥିବାରୁ ଯୁବ ଭୋଟ ହାତେଇବାରେ ସହାୟକ ହେବେ। ଏହା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ମଧ୍ୟ କଂଗ୍ରେସ ଖାତାକୁ ଯାଇପାରେ, ଯାହାର ପ୍ରଭାବ 2024 ନିର୍ବାଚନରେ କଂଗ୍ରେସର ଭୋଟ ମାର୍ଜିନ ଉପରେ ବଡ଼ ପ୍ରଭାବ ପକାଇପାରେ।
ଯେଉଁ ଭରସା ଅଛି, 24 ବର୍ଷର ଭରସା, ଏଇଟା ସାହା ଭରସା ସେ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଏଇଟାକୁ ଆପଣ ମାନେ କିଣିପାରିବେନି କେବେ। ଇଏ ପୁରା 24 ବର୍ଷର ପରିଶ୍ରମ। ତ ସେ ଯେଉଁ ଅନୁଭବ ଅନୁଭୂତି ତାଙ୍କ ଭିତରେ ଅଛି, ସେଇଟା ତାଙ୍କ ହୃଦୟରେ ବସିଯାଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ। ତ ସେଇ ଭଲ ପାଇବା ପାଇଁ କି ଯେତେବେଳେ ସେ ଖୋଜିଲେ ଯେ ନାଇଁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇଟା ଗୋଟେ ବର୍ଡ଼ର କନଷ୍ଟିଟୁଏନ୍ସିର ବର୍ଡ଼ର, ମାନେ ମଧ୍ୟମର ବି ଆଉ ଉତ୍ତରର ବି। ତ ଆମ ବୁନୁ ଭାଇ, ବଡ଼ ଭାଇ ଆଉ ବାପୁ ଭାଇ ଆମ ଉତ୍ତର ଆଉ ମଧ୍ୟମର ସବୁ ଆସୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ସମୟରେ କ୍ୟାମ୍ପେନିଂ ଜୋରଦାର ହେଉଛି। ଗୋଟେ ପଟେ ଅପରାଜିତା, ଯାହାଙ୍କର ଦବଦବା ରହିଛି, ଅନ୍ୟପଟେ ମନ୍ମଥ, ଯାହାଙ୍କର ପପୁଲାରିଟି ମଧ୍ୟ ରହିଛି, ଏବଂ ଏପଟେ ୟାସିର, ଯିଏକି କଂଗ୍ରେସର ଭୋଟ ମାର୍ଜିନକୁ ମଧ୍ୟ ବଢ଼େଇ ପାରନ୍ତି ଯାହା କୁହାଯାଉଛି। କିଭଳି ଭାବରେ ଚାଲିଛି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଏଥର?
ଦେଖନ୍ତୁ ମଧୁ, ଯୋଉ କଥା ଆପଣ ଦେଖିବେ, ରାଜଧାନୀର ଆକାଶ ଆଜି ମେଘାଚ୍ଛନ୍ନ ରହିଛି, ଅର୍ଥାତ୍ ତାପମାତ୍ରା ସିନା ତଳକୁ ରହିଛି, କିନ୍ତୁ ରାଜନୈତିକ ଉଷ୍ମତା ବଢି ବଢି ଚାଲିଛି କଥା ଆପଣ ମଧ୍ୟ ଜାଣିଛନ୍ତି। ଏବଂ ତତ୍ତ୍ୱାବଧାନରେ ଆଜି ଏକ କର୍ମୀ ସମ୍ମିଳନୀ ହେଇଥିଲା, ସିଧାସଳଖ ଆଲୋଚନା କରିବା। ଏଠି ଯିଏ ରହିଥିଲେ ମନ୍ମଥ ରାଉତ ରହିଥିଲେ, ମଧ୍ୟ ବିଧାୟକ ପ୍ରାର୍ଥୀ ଏବଂ ଉତ୍ତର ବିଧାୟକ ପ୍ରାର୍ଥୀ ଉଭୟ ଉପସ୍ଥିତ ରହିଥିଲେ ଏବଂ କିଛି କାମ ପାଇଁ ମଧ୍ୟ ସେମାନେ ଚାଲିଯାଆନ୍ତି। ପ୍ରତିକ୍ରିୟା ନେବ ଯେ କିଭଳି ଭାବରେ ଚାଲିଛି ଯେଉଁ ନିର୍ବାଚନୀ ବୈତରଣୀ କଥା ରହିଛି, ତାକୁ ପାର କରିବା ପାଇଁ କ'ଣ କେମିତି ପ୍ଲାନିଂ ଚାଲିଛି। ମ୍ୟାଡ଼ାମ, କେମିତି ଚାଲିଛି? ଆଜି କର୍ମୀ ସମ୍ମିଳନୀ ହେଇଥିଲା, ଆପଣଙ୍କ ଯେ ସଂସଦୀୟ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ ଆସିଥିଲେ, ଅନନ୍ତ ଜେନା ଆସିଥିଲେ, ଉତ୍ତର ବିଧାୟକ ଯେଉଁ ସିଏ ମଧ୍ୟ ଉପସ୍ଥିତ ରହିଥିଲେ।
କୌଣସି ବୈଷୟିକ ତ୍ରୁଟି ରହୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ। ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ତେଜିଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଫାଇଟ୍, କ୍ୟାମ୍ପେନିଂ ଜୋରଦାର ହେଉଛି। ତିନି ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଅପରାଜିତାଙ୍କ କଥା କୁହନ୍ତୁ ବା ମନ୍ମଥଙ୍କ କଥା କୁହନ୍ତୁ, ଏପଟେ ୟାସିର, ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି।